ହାଏ ସାଙ୍ଗମାନେ, ଭିଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କର ଗାଡ଼ିରେ କୌଣସି ପ୍ରକାର ଫାଇନ୍ ପଡ଼ିଥାଏ ବା ଚାଲାଣ କଟାଯାଇଥାଏ, ଆପଣ ଏହାର ଷ୍ଟାଟସଟିକୁ ଅନଲାଇନରେ କିପରି ଚେକ୍ କରିପାରିବେ ଯେ ଆପଣଙ୍କର ଗାଡ଼ି ପାଇଁକା କେତେ ଟଙ୍କା ଚାଲାଣ କଟିଛି। ପୋଲିସ ଅଫିସର ହୁଅନ୍ତୁ କିମ୍ବା ଆରଟିଓ ଅଫିସର ହୁଅନ୍ତୁ, ଆପଣଙ୍କ ଗାଡ଼ିରେ କେତେ ଟଙ୍କା ଫାଇନ୍ ପକାଇଛନ୍ତି, କେଉଁ ତାରିଖରେ ପକାଇଛନ୍ତି ଏବଂ କେଉଁଠି ପକାଇଛନ୍ତି, ଏହାର ଡିଟେଲ୍ସ ଆପଣମାନେ ଅନଲାଇନରେ ଘରେ ବସି ଚେକ୍ କରିପାରିବେ। ଏଥିସହିତ ଆପଣମାନେ ଅନଲାଇନରେ ମଧ୍ୟ ପେ କରିପାରିବେ। ସରକାରଙ୍କ ଦ୍ୱାରା ବଡ଼ ନିଷ୍ପତ୍ତି ନିଆଯାଇଛି, ଯଦି ଆପଣମାନେ ରିସେଣ୍ଟଲି କିଛି ଦିନ ଭିତରେ ଅନଲାଇନରେ ଚାଲାଣଟି ପେ କରୁଛନ୍ତି, ତେବେ ଆପଣଙ୍କୁ ଅଧା ପେମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣଙ୍କର 1000 ଟଙ୍କା ଫାଇନ୍ ପଡ଼ିଥାଏ, ତେବେ ଆପଣଙ୍କୁ 500 ଟଙ୍କା ହିଁ ପେମେଣ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି? ଯେତେଟା ବି ଆପଣଙ୍କର ପୂର୍ବରୁ ପଡ଼ିଥାଉ କିମ୍ବା ଏବେ ପଡ଼ିଥାଉ, ଟୋଟାଲ ଆପଣଙ୍କୁ ଅଧା ହିଁ ପେମେଣ୍ଟ ଦେବାକୁ ପଡ଼ିବ। ସବୁ ଚାଲାଣର ଅଧା ପେମେଣ୍ଟ ଦେବାକୁ ପଡ଼ିବ। କିମ୍ବା ଆପଣଙ୍କର ଗାଡ଼ିରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଚାଲାଣ କଟାଯାଇଛି ନା ନାହିଁ, ଏହାର ଷ୍ଟାଟସଟିକୁ ମାନେ କିପରି ଚେକ୍ କରିପାରିବେ, ଏ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ତେବେ ଚାଲନ୍ତୁ ଦେଖିବା ଆପଣମାନେ ଏହାର ଷ୍ଟାଟସଟିକୁ କିପରି ଚେକ୍ କରିପାରିବେ ବା ଆପଣଙ୍କ ଗାଡ଼ିରେ କେତେ ଟଙ୍କା ଚାଲାଣ ପଡ଼ିଛି ନା ପଡ଼ିନି ବା ଚାଲାଣ କଟାଯାଇଛି ନା ନାହିଁ, ଆପଣ କିପରି ଚେକ୍ କରିପାରିବେ। ଯଦି ପଡ଼ିଥିବ, ଆପଣମାନେ କିପରି ଅନଲାଇନରେ କେବଳ ଇଜି ପ୍ରୋସେସରେ ପେ କରିପାରିବେ, କେବଳ ମୋବାଇଲ ମାଧ୍ୟମରେ ଆପଣ ପେ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ର କିମ୍ବା ଆରଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ ଏବଂ ଅନଲାଇନରେ ମଧ୍ୟ ଏହାର ରସିଦଟିକୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି? ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି? ଚାଲନ୍ତୁ ଦେଖିବା କିପରି ଆପଣମାନେ ଆପଣଙ୍କ ଗାଡ଼ିର ଚାଲାଣଟିକୁ ଚେକ୍ କରିପାରିବେ ଏବଂ ଅନଲାଇନରେ ପେ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଟାଇପ୍ କରିନିଅନ୍ତୁ ପରିବହନ ଚାଲାଣ ବା ଇ ଚାଲାଣ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଇ ଚାଲାଣ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନେବେ କିମ୍ବା ପରିବହନ ଚାଲାଣ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ପ୍ରଥମେ ଶୋ କରିଯିବ। ଠିକ୍ ଅଛି? ଆପଣ ଏ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। challan.parivahan.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଠିକ୍ ଅଛି? ଏହାପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠୁ ଯାଇ ମଧ୍ୟ ଆପଣମାନେ ଡାଇରେକ୍ଟ ଏହି ପେଜ୍କୁ ଆସିଯିବେ। ଠିକ୍ ଅଛି? ଏହାପରେ ଚାଲାଣ ଡିଟେଲ୍ସକୁ ଚେକ୍ କରିବା ପାଇଁ ଆପଣଙ୍କୁ ତିନୋଟି ଅପସନ୍ ଶୋ କରିଯିବ: ଚାଲାଣ ନମ୍ବର, ଭେହିକଲ୍ ନମ୍ବର ଏବଂ ଡିଏଲ୍ ନମ୍ବର। ଆପଣ ଯେକୌଣସି ଏକ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଯଦି ଆପଣ ଭେହିକଲ୍ ନମ୍ବର ଉପରେ କ୍ଲିକ୍ କରିବେ, ଆପଣ ଏଠି ଦେଖିପାରିବେ ଯେ ଆପଣଙ୍କର ଗାଡ଼ିରେ କେତେ ଟଙ୍କା ଚାଲାଣ ଅଛି। ଠିକ୍ ଅଛି? ଦେଖନ୍ତୁ, ମୁଁ ଏଠି ଗାଡ଼ି ନମ୍ବରଟିକୁ ଟାଇପ୍ କରିନେଉଛି। ଭେହିକଲ୍ ନମ୍ବର ଜାଗାରେ ଆପଣ ଏଠି ଗାଡ଼ି ନମ୍ବରଟିକୁ ଟାଇପ୍ କରିନେବେ। ଗାଡ଼ି ନମ୍ବରଟି ଯେ ଫର୍ମାଟ୍ରେ ଆପଣଙ୍କୁ ଶୋ କରିବ, ସେଇ ଫର୍ମାଟ୍ରେ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାପରେ ଆପଣଙ୍କୁ ଏକ କାପ୍ଚା ଶୋ କରିବ। ଠିକ୍ ଅଛି? ଏ ଯେଉଁ କାପ୍ଚାଟି ଶୋ କରୁଛି, କାପ୍ଚାଟି ଯେଉଁପରି ଭାବରେ ଶୋ କରୁଛି, ସେହିପରି ଭାବରେ ଆପଣ ଟାଇପ୍ କରିନିଅନ୍ତୁ। ଯେଉଁ ଲେଟର୍ ନମ୍ବର ଏଠି ଆପଣଙ୍କୁ ଶୋ କରିବ, ସେମ୍ ଆପଣ ଏଠି ଟାଇପ୍ କରିନେବେ। ଏହାପରେ ଗେଟ୍ ଡିଟେଲ୍ସ ଏକ ଅପସନ୍ ଶୋ କରିବ ତଳେ। ଆପଣ ଏଇ ଗେଟ୍ ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଚୁଜ୍ ଅପସନ୍ ଟୁ ଭେରିଫାଏ ଦୁଇଟି ଅପସନ୍ ଶୋ କରିବ, by mobile number register at Vahan and Aadhaar OTP। ଆପଣ ଏଇ ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିପାରିବେ, ଯଦି ଆପଣଙ୍କର ଆର୍ସି ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ। ଯଦି ନଥିବ, ଆପଣ ଏଠି ଆଧାର ଅପସନ୍ଟିକୁ ସିଲେକ୍ଟ କରିନେବେ। ଠିକ୍ ଅଛି? ମୁଁ ଏଠି ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିନେଉଛି, ଯେହେତୁ ମୋର ଆର୍ସିରେ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି। ଏହାପରେ ଗେଟ୍ ବା ସେଣ୍ଡ ଓଟିପି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ଆପଣ ଦୁଇଟା ଅପସନ୍ ଭିତରୁ ଗୋଟେ ଅପସନ୍ ସିଲେକ୍ଟ କରିନେଇ ସେଣ୍ଡ ଓଟିପି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ମଧ୍ୟ ଆପଣଙ୍କୁ ଶୋ କରିଯିବ କେଉଁ ମୋବାଇଲ ନମ୍ବରକୁ ଓଟିପି ଆସିଛି। ସେ ମୋବାଇଲର ଲାଷ୍ଟ ଚାରୋଟି ତିନୋଟି ନମ୍ବର ଆପଣଙ୍କୁ ଶୋ କରିଯିବ। ଯେଉଁ ଓଟିପିଟି ଆପଣଙ୍କର ମୋବାଇଲ ନମ୍ବରକୁ ଆସିବ, ସେ ନମ୍ବରଟି ଏଠି ଓଟିପିଟି ପକାଇ ନେବେ। ଠିକ୍ ଅଛି? ଏଣ୍ଟର ଓଟିପି ଜାଗାରେ ବା "Enter OTP code here" ଜାଗାରେ ଏଠି ଆପଣ ସେ ଓଟିପିଟି ପକାଇ ନିଅନ୍ତୁ। ଏହାପରେ ଭେରିଫାଇ ଓଟିପି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ମୁଁ ଓଟିପିଟି ପକାଇ ନେଉଛି। ଏହାପରେ ଭେରିଫାଇ ଓଟିପି ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଯେତେଟା ଚାଲାଣ ଆପଣଙ୍କ ଗାଡ଼ିରେ ପଡ଼ିଥିବ, ସେ ସବୁର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଇ ଯେଉଁ ନମ୍ବରଟି ମୁଁ ଏଣ୍ଟ୍ରି କରିଛି, ଏଇ ଗାଡ଼ିରେ ପାଞ୍ଚଟା ଚାଲାଣ ପଡ଼ିଛି ବା ପାଞ୍ଚଟା ଫାଇନ୍ ପଡ଼ିଛି। ଠିକ୍ ଅଛି? କିଛି ଏହିପରି ଆପଣ ଦେଖିପାରୁଥିବେ, ତାଙ୍କର ନେମ୍ ଶୋ କରିଯିବ। ଠିକ୍ ଅଛି? ଚାଲାଣ ନମ୍ବର ମଧ୍ୟ ଏଠି ଶୋ କରିଯିବ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଚାଲାଣ ପ୍ରିଣ୍ଟ। ଏହି ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ ଆପଣଙ୍କର କ'ଣ ପାଇଁ ଏବଂ କେତେ ଟଙ୍କା ଚାଲାଣ ପଡ଼ିଛି। ଏଠି ଆପଣ ଚେକ୍ କରିପାରିବେ କିମ୍ବା ଏଠି ଆମାଉଣ୍ଟ ଜାଗାରେ ଏଠି ଆପଣ ମଧ୍ୟ ଚେକ୍ କରିପାରିବେ କେତେ ଟଙ୍କା ଚାଲାଣ କଟିଛି। ଏଠି ଯେଉଁ ଚାଲାଣ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କର ଗାଡ଼ିରେ କ'ଣ ପାଇଁକା ଚାଲାଣ ପଡ଼ିଛି, ଏଠି ଆପଣ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ଯଦି ଆପଣମାନେ ରିସେଣ୍ଟଲି ପେ କରୁଛନ୍ତି, ଆପଣଙ୍କୁ ଅଧା ପେମେଣ୍ଟ ଦେବାକୁ ପଡ଼ିବ। ଯେତେ ଟଙ୍କା ଚାଲାଣ ପଡ଼ିଥିବ, ତାର ଅଧା ଆମାଉଣ୍ଟକୁ ହିଁ ପେ କରିବାକୁ ପଡ଼ିବ। ଠିକ୍ ଅଛି? ମୁଁ ଏଠି ପେ ନାଉ ଉପରେ କ୍ଲିକ୍ କରିନେଲି ଗୋଟେ ଚାଲାଣର। ଏହାପରେ ଏଠି ଆପଣଙ୍କୁ ସିଲେକ୍ଟ ପେମେଣ୍ଟ ଗେଟୱେ ଜାଗାରେ ଏଠି IFMS select କରିନିଅନ୍ତୁ। ଠିକ୍ ଅଛି? ଏହାପରେ ଟର୍ମ ଅଫ୍ କଣ୍ଡିସନ୍ ଆକ୍ସେପ୍ଟ କରିନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଲେକ୍ଟ ପେମେଣ୍ଟ ଗେଟୱେ ସିଲେକ୍ଟ କରିନେବେ, ଟର୍ମ ଅଫ୍ କଣ୍ଡିସନ୍ ଆକ୍ସେପ୍ଟ କରିନେବେ। ଏହାପରେ ସବମିଟ୍ ଅପସନ୍ ଆପଣଙ୍କୁ ତଳେ ଶୋ କରିଯିବ ସବା ତଳେ। ଏଠି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି? ଦେଖନ୍ତୁ, 1000 ଟଙ୍କା ଶୋ କରୁଥିଲା, କିନ୍ତୁ ଏଠି ପେ ନାଉ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଅଟୋମେଟିକାଲି 500 ଟଙ୍କା ଶୋ କରୁଛି। କିଛି ଏହିପରି ଆପଣ ମଧ୍ୟ ପେ କରିପାରିବେ। ଆପଣଙ୍କର ଯେତେ ବି ପେମେଣ୍ଟ ଥାଉ ନା କାହିଁକି, ଆପଣଙ୍କୁ ଅଧା ପେମେଣ୍ଟ ହିଁ ଦେବାକୁ ପଡ଼ିବ। ଏହି ସୁବିଧାଟି କିଛି ଦିନ ପାଇଁ ଅଛି। ଯଦି ଆପଣଙ୍କର ଗାଡ଼ିରେ କୌଣସି ପ୍ରକାର ଫାଇନ୍ ଅଛି, ତେବେ ଶୀଘ୍ର ପେମେଣ୍ଟ କରିନିଅନ୍ତୁ। ଠିକ୍ ଅଛି? ଏହି ପ୍ରୋସେସରେ ଆପଣ ପେମେଣ୍ଟ କରିନେବେ। ଏସବୁ ଡିଟେଲ୍ସ ଦେଇଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପେ କରି ଦେଖାଇ ଦେଉଛି। ଏଠି ସବମିଟ୍ ଅପସନ୍ ଶୋ କରିଯିବ। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ।
କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଆପଣ ଏଠି ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉଥରେ କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ପେମେଣ୍ଟ ଗେଟୱେଟି ସିଲେକ୍ଟ କରିବାକୁ ପଡ଼ିବ। ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ କିମ୍ବା UPI select କରିନେବେ। ଏହାପରେ ଯେକୌଣସି ଏକ ପେମେଣ୍ଟ ବ୍ୟାଙ୍କ ଗେଟୱେଟି ସିଲେକ୍ଟ କରିନେବେ। ଏଠି ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିନିଅନ୍ତୁ। ଠିକ୍ ଅଛି। ରିମାର୍କ ଯଦି କିଛି ଦେବାକୁ ଚାହୁଁଛନ୍ତି ଦେଇଦେବେ, ନହେଲେ କ୍ୟାପଚାଟି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ୱାର୍ଣ୍ଣିଂ ଶୋ କରିବ। ଏଠି ଆପଣ ଆଉଥରେ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ପେ କରିପାରିବେ କିମ୍ବା ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ମଧ୍ୟରେ ମଧ୍ୟ ଆପଣ ଏଠି ଅନଲାଇନରେ ପେ କରିପାରିବେ। ଦେଖନ୍ତୁ, ମୁଁ ଏଠି UPIଟିକୁ ସିଲେକ୍ଟ କରିନେଇଛି, ତେଣୁକରି ଏଠି QR code show କଲା। ଆପଣ UPIଟିକୁ ସିଲେକ୍ଟ କରିନେବେ। ଅତି ସହଜରେ QR କୋଡ଼୍ଟିକୁ ସ୍କାନ୍ କରି ଆପଣ ପେ କରିପାରିବେ। ଏଇଟା ହେଉଛି ଇଜି ପ୍ରୋସେସ୍। କିମ୍ବା ଅନ୍ୟ ଯଦି କୌଣସି ପ୍ରକାର ମେଥଡ଼ ଥିବ ଆପଣ ପେମେଣ୍ଟ କରିବା ପାଇଁ, ଆପଣ ଏଠି ୟୁଜ୍ କରି ପେ କରିପାରିବେ। ଠିକ୍ ଅଛି। ଏ ଯେଉଁ UPIଟି ସିଲେକ୍ଟ କରିନେଉଛି, UPIଟି ସିଲେକ୍ଟ କଲେ automatically QR code option show କରିଯିବ। ଆପଣ ଏଇ QR code କିମ୍ବା UPI ID ମାଧ୍ୟମରେ ମଧ୍ୟ ଅନଲାଇନରେ ପେମେଣ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ପେମେଣ୍ଟଟି କରିନେଉଛି। ପେମେଣ୍ଟଟି ସକ୍ସେସଫୁଲ୍ ହୋଇଯାଇଛି। ଦେଖନ୍ତୁ, କିଛି ଏହିପରି ଇଣ୍ଟରଫେସ୍ଟି ଶୋ କରିଯିବ। ଆପଣ ଟିକେ ସମୟ ୱେଟ୍ କରିବେ। ଏହାପରେ ଦେଖନ୍ତୁ, ଏଠି ଶୋ କରିଯିବ "To return immediate, click here"। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଥରେ "To return to immediate, click here" ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣ ଆପଣଙ୍କର ହୋମ୍ ପେଜ୍କୁ ଚାଲିଯିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍। ଦେଖନ୍ତୁ, ଚାଲାଣଟି ସକ୍ସେସଫୁଲ୍ ହେଇଗଲା। ଜେନେରେଟ୍ ଟୁ ପ୍ରିଣ୍ଟ ରିସିପ୍ଟ, ଆପଣ ଏଠି କ୍ଲିକ୍ କରିନେବେ। ଆପଣଙ୍କର ପ୍ରିଣ୍ଟ ମଧ୍ୟ ରିସିପ୍ଟ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଏହାକୁ ଡାଉନଲୋଡ଼ କରି ରଖିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରି ମଧ୍ୟ ରଖିପାରିବେ। ଯଦି ମୋବାଇଲରେ କରିଥିବେ, ଆପଣ ଏଠି ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ ବା ସେଭ୍ କରି ମଧ୍ୟ PDF ଆକାରରେ ରଖିପାରିବେ। ଠିକ୍ ଅଛି। ମୁଁ ଏଠି ପ୍ରିଣ୍ଟ ଆଉଟ୍ କରିନେଉଛି। ଏହିପରି ଭାବରେ ଆପଣମାନେ ଅତି ସହଜରେ ଆପଣଙ୍କର ପେମେଣ୍ଟଟି କରିପାରିବେ। ଠିକ୍ ଅଛି। ଆପଣଙ୍କର ଯେତେଟା ବି ଫାଇନ୍ ପଡ଼ିଥିବ ଗାଡ଼ିରେ, ଆପଣଙ୍କୁ ଗୋଟି ଗୋଟି କରି ସବୁ ପେ କରିବାକୁ ପଡ଼ିବ। ମୁଁ ଗୋଟିଏ ପେ କରିନେଲି, ଆପଣଙ୍କୁ ଦେଖେଇଦେଲି। ଯଦି ଆପଣଙ୍କର ଏକରୁ ଅଧିକ ଚାଲାଣ କଟାଯାଇଥିବ ଗାଡ଼ି ପାଇଁକା, ଆପଣଙ୍କୁ ସେସବୁକୁ ଗୋଟି ଗୋଟି କରି ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଏହିପରି ଭାବରେ ଅତି ସହଜରେ ଆପଣମାନେ ପେମେଣ୍ଟଟି କରିନିଅନ୍ତୁ। ଏହା ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଆପଣ ଆପଣଙ୍କର ଗାଡ଼ିର ଚାଲାଣଟିକୁ ଅନଲାଇନରେ ଚେକ୍ କରିନିଅନ୍ତୁ। ଯଦି କୌଣସି ପ୍ରକାର ଚାଲାଣର ବା ଚାଲାଣ କଟାଯାଇଛି ବା ପେମେଣ୍ଟ କଟାଯାଇଛି, ଫାଇନ୍ କଟାଯାଇଛି, ଆପଣମାନେ ଏହାକୁ ଅନଲାଇନରେ ପେ କରିଦିଅନ୍ତୁ ଏହି ପ୍ରୋସେସରେ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଦେଇଦେବି। ଏପର୍ଯ୍ୟନ୍ତ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏହି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। Thank you, ରହୁଛି। ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।